ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଏ ଭିଡ଼ିଓ ଆଣିବାର ଗୋଟିଏ ରିଜନ୍ ହେଲା ଯେ ଆସନ୍ତା 6 ତାରିଖ ଦିନ ଆମର ଓଜେଟା ତରଫରୁ ଶେଷ ନିଷ୍ପତ୍ତି ବା ଶେଷ ଷ୍ଟ୍ରାଇକ୍। ମୋ ଜାଣିବାରେ ଯଦି ଆପଣମାନେ ଅଧିକରୁ ଅଧିକ ସଂଖ୍ୟକ ଯୋଗ ଦେଉନାହାନ୍ତି, ତାହେଲେ ହୁଏତ ଏ ଆନ୍ଦୋଳନ ଆଗକୁ ଲାଗି ରହିବନି। 8 ତାରିଖ ବିଧାନସଭା ଶେଷ ହେଉଛି, ତା ମଧ୍ୟରୁ 6 ତାରିଖ ଦିନ ଆମେ ବିଧାନସଭା ଘେରାଉ ଶେଷ ବିକଳ୍ପ ବୋଲି ଓଜେଟା ତରଫରୁ ଖବର ଆସିଛି। ତ ସମସ୍ତଙ୍କୁ ବିନୀତ ଅନୁରୋଧ ମୁଁ ଏ ଭିଡ଼ିଓ ମାଧ୍ୟମରେ କରୁଛି, ନିଶ୍ଚିନ୍ତ ଭାବରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆମ ସହ ସେୟାର କରନ୍ତୁ। ଆମେ ଆପଣଙ୍କୁ ଆମ ତରଫରୁ ଯେତେ ସମ୍ଭବ ଆମେ ହେଲ୍ପ କରିପାରିବୁ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେ ଗ୍ରୁପ୍ରେ ଆମେ ଡାଇରେକ୍ଟ ଆମ ସହିତ କଥା ହେଇପାରିବେ। ଯାହା ବି କିଛି ପ୍ରୋବ୍ଲେମ୍ ଆମକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ପୁଣି କରିବି ଯେ ଏଇଥର ଯଦି ଭ୍ୟାକେନ୍ସି ଆସୁନାହିଁ, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିବ ନାହିଁ। ଆଉ ସେ 3 ବର୍ଷ ମଧ୍ୟରେ ଆପଣଙ୍କ ବୟସ କେତେ ଥିବ, ସେଇଟା ଆପଣ ଭାବନ୍ତୁ। ଆଉ 3 ବର୍ଷ ମଧ୍ୟରେ ଶିକ୍ଷକ ଆଶାୟୀଙ୍କ ସଂଖ୍ୟା ଏବେ ଯଦି 1 ଲକ୍ଷ ଥାଏ, ସେତେବେଳେ 3 ଲକ୍ଷ ଥିବ। ତ ଆଶା କରେ ଆପଣମାନେ ସମସ୍ତେ 6 ସେପ୍ଟେମ୍ବରରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକତ୍ରିତ ହେବେ। ରହୁଛୁ। ସମସ୍ତଙ୍କୁ ଶେଷ ଥର ବି ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିବେ।